ଉନ୍ନତିରେ ସବୁବେଳେ ଆମେ ସମସ୍ତେ ସାମିଲ ହେବା ଉଚିତ। ଯେତେବେଳେ ଉନ୍ନତିକର କାର୍ଯ୍ୟ ଚାଲିଛି, ସେଠି ଆମେ ସମସ୍ତେ ସହଯୋଗ କରିବା ଉଚିତ। ସାଇମଲ୍ଟେନିୟସଲି ଏ କଥା ବି କହିବି, ଯଦି କୌଣସି ଜାଗାରେ କିଛି ଦୁର୍ନୀତି ବି ହେଉଛି, ତାକୁ ବି ସ୍ପେସିଫିକ୍ ନଜରକୁ ଆଣନ୍ତୁ। ସରକାର ନିଶ୍ଚିତ ରୂପେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜଗନ୍ନାଥ ସାଗର ଉପରେ, ଜଗନ୍ନାଥ ସାଗର ସହିତ ଆମର ଭାବଗତ ସମ୍ପର୍କ, ଆମ ସମସ୍ତଙ୍କର ଜୟପୁରିଆ ଭାବରେ ଆମର ଜଗନ୍ନାଥ ସାଗର ସହିତ ସମ୍ପର୍କ ଅତି ନିବିଡ଼। ଅତୀତରେ କିଛି କାର୍ଯ୍ୟ ଜଗନ୍ନାଥ ସାଗର କରାଯାଇଥିଲା ଏବଂ ଜଗନ୍ନାଥ ସାଗରର ଆଜି ଯେଉଁ ଅବସ୍ଥା ଦେଖୁଛନ୍ତି, ସେ ସମୟରେ ଚେଷ୍ଟା କରାଯାଇଥିଲା ତାକୁ ନବକଳେବର କରିବା ପାଇଁ ଏବଂ ସେଇ ଚେଷ୍ଟାରେ ବି ସଫଳ ବି ହେଇଛୁ। ଆଜି ଆହୁରି ଚେଷ୍ଟା କରାଯାଉଛି ଜଗନ୍ନାଥ ସାଗରକୁ ଆହୁରି ଅଧିକ ନବୀକରଣ କରିବା ପାଇଁ। ନବୀକରଣ ପ୍ରୋସେସ୍ ବା ଡେଭଲପମେଣ୍ଟ is a process. ଗୋଟିଏ ଦିନରେ ବା କେବଳ ଗୋଟିଏ ଥରରେ ଡେଭଲପମେଣ୍ଟ ହୁଏନି। Development is a continuous process. ସେ ସମୟରେ ଆମେ ଡେଭଲପମେଣ୍ଟ କରିଥିଲୁ ଜଗନ୍ନାଥ ସାଗରର। ଆଜି ଯେଉଁ ପାର୍କ ଦେଖୁଛନ୍ତି, ଏକ ସୁନ୍ଦର ପାର୍କ, ଇଏ ଜଗନ୍ନାଥ ସେ ସମୟର ଡେଭଲପମେଣ୍ଟର ଏକ, ଜଗନ୍ନାଥ ସାଗର ଡେଭଲପମେଣ୍ଟର ଏକ ନମୁନା ଆଜି ଯେଉଁ ପାର୍କ ଦେଖୁଛନ୍ତି। ଏବଂ ଯେଉଁ ଜଳଭଣ୍ଡାର ସୃଷ୍ଟି ହେଇଛି, ସେ ଜଳଭଣ୍ଡାର ବି ସେଇ ସମୟରେ ନବୀକରଣ କରାଯାଇକି କରାଯାଇଥିଲା। ଏବଂ ଅଯଥାଟାରେ ଖାଲି ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି କହିଲେ ଚଳିବନି। ଯଦି କେଉଁଠି ଦୁର୍ନୀତି ହେଇଛି, ସେ କଥା ସ୍ପେସିଫିକ୍ ନଲେଜକୁ ଆଣନ୍ତୁ, ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ ଏବଂ ଯିଏ ଦୁର୍ନୀତି କରିଛି ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବେ ବି କାର୍ଯ୍ୟ ଚାଲିଛି ଜଗନ୍ନାଥ ସାଗରର, ସେ କାର୍ଯ୍ୟକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଯଦି କେଉଁଠି ଦୁର୍ନୀତି ହେଉଛି, ନିଶ୍ଚିତ ରୂପେ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ଯେଉଁମାନେ ବି ଅଭିଯୋଗ କରୁଛନ୍ତି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ନିଶ୍ଚିତ ରୂପେ ଯଦି କେଉଁଠି ଅନିୟମିତତା ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ସରକାର ଗ୍ରହଣ କରିବେ।